ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ସୋମବାର, ଆଉ ସୋମବାର ଆଜି ହେଉଛି, ନାଇଁ, ଆଜି ସୋମବାରଟି, ଆଜି କେଉଁ ବାର? ଗୁରୁବାର। କେଜାଣି, ମୋର ବାର ମନେ ପଡ଼ୁନି। ମମି, ଆଜି କେଉଁ ବାର? ସୋମବାର। ହଁ, ମୁଁ ଠିକ୍ ତାହେଲେ କହିଛି, ଆଜି ସୋମବାର। ଟିକିଲି କୁଆଡ଼େ ଗଲା? ସକାଳୁ ସକାଳୁ ଟାଇମ୍ ହେଇଗଲା। ମାନେ କ'ଣ ଟ୍ରେନ୍ ପଳେଇଲା ନା କ'ଣ? ସ୍କୁଟି ଚାବି ଦରକାର ନାହିଁ, ମୁଁ ବା ଓଲାରେ ଯିବି।
କିଛି ନାହିଁ ଭାଇ, ଖାଲି ଖାଲି ଭାଇରା।
କାଲି ଆସିଥିଲେ ମଉସା ମାଉସୀ, ଆଜି ଯାଉଛନ୍ତି ପାରାଦୀପ। ତା ଭିତରେ ଆମର ଗୋଟେ ଇଏ ହେଇଯାଇଛି ଇନସିଡେଣ୍ଟ, ଯେଉଁଟାକି ମୁଁ ବ୍ଲଗ୍ ଭିଡ଼ିଓ କରିନି, ବ୍ଲଗ୍ ବି କରିନଥିଲି। 2 ଦିନ ଯାକ ତ ମୁଁ ଟେନସନ୍ରେ ଥିଲି, ବହୁତ ଟେନସନ୍ରେ ଥିଲି, ବହୁତ ଡିପ୍ରେସନ୍କୁ ପଳେଇଥିଲି। ମୋତେ ଲାଗିଲା ମୁଁ 4-5ରୁ ଗଲି। ଆଜି ଟିକେ ଭଲ ଫିଲ୍ ହେଉଛି, ତ ସେଥିପାଇଁକି ମୁଁ ବ୍ଲଗ୍ ଷ୍ଟାର୍ଟ କଲି। ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ହେଇଛି। ଆକ୍ଚୁଆଲି ଏବେ ତ ପୁରା ସକାଳୁ ସକାଳୁ ମୋ ମାଉସୀ ମୋତେ କହିଲା, ମୋତେ ନେଇକି ଟିକେ ଷ୍ଟେସନରେ ଛାଡ଼ିଦେ। ତ ମାନେ ଏମିତି ତରତର କରିଲା ଯେ ମୁଁ ଗୋଟେ କ୍ଲିପ୍ଟେ ବି ମୋ ମୁଣ୍ଡରେ ମାରିପାରିଲିନି ତାର ଏମିତି ମାନେ ତରତର ତରତରରେ। ତ ମୁଁ ଅବିକା ଯାଉଛି ତାକୁ ଆଗେ ଟ୍ରେନ୍। ମାନେ ସକାଳେ ତ ମୁଁ ନାଇଟି ପିନ୍ଧିଥିଲି, ଶୋଇଥିଲି। ମୋତେ କହିଲା, ଉଠୁ, ଉଠିକି ମୋତେ ଆଗେ ନେଇକି ଜଲ୍ଦି ଛାଡ଼େ। ଆଉ ମୁଁ ଉଠି ସାରିଥିଲି, ମାନେ ମୁଁ ନାଇଟି ପିନ୍ଧିଥିଲି। ମୋତେ କହିଲା, ନାଇଟି ପିନ୍ଧିଥା, ମୋତେ ଖାଲି ଷ୍ଟେସନରେ। ମୁଁ ନାଇଟି ପିନ୍ଧିକି କେମିତି ସ୍କୁଟି ଚଲେଇ ତାକୁ ନେଇକି ଯାଇଥାନ୍ତି କହିଲେ? ଅଦ୍ଭୁତ ସମସ୍ତେ। ରୁହନ୍ତୁ, ମୁଁ ଗାଡ଼ି କାଢ଼ି ସାରେ, ତାକୁ ଛାଡ଼ି ସାରେ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି କ'ଣ ଆମର ପ୍ରୋବ୍ଲେମ୍ ହେଇଥିଲା। ମୁଁ ଡିପ୍ରେସନ୍ ପଳେଇଥିଲି 2 ଦିନ ପାଇଁ। ମୁଁ ଛାଡ଼ିକି ତାକୁ ଆସିଲି। ଏବେ ରୁମ୍ ଲାଇଟ୍ ଅଫ୍ ଥିଲା ନା, ତ ଇଏ ଦୁଇଟାକୁ ଦେଖନ୍ତୁ, ଗୋଟା ଏଇଠି ତଳେ ଶୋଇଛି। ଆମର ସବୁବେଳେ ଗଦି ପଡ଼େ, ଇଏ ଆଈ ନାତି ତଳେ ଶୁଅନ୍ତି, ଅଜା ନାତି ଖଟ ଉପରେ ଶୁଅନ୍ତି। କିନ୍ତୁ ଆଜି ମୋ ସାନ ପୁଅ କୋଉଠି ଶୋଇଛି ମୁଁ ଦେଖାଉଛି। ଗାଦୁଲୁ, ଗାଦୁଲୁ ଶୋଇଛି ସୋଫାରେ, ଏଇଠି ଶୋଇଛି ଗାଦୁଲୁ। ଗାଦୁଲୁ, ଲିପୋ କାଇଁ? ଉଫ୍, ନିଦଟା ଭାଙ୍ଗିଲା ବୋଧେ। ଆଉ ଲିପୋ, ଉଠୁଛୁ? Good morning. ପୁଣି ଶୋଇ ପଡ଼ିବୁ? ଉଠୁ ଉଠୁ, ଡୁଲାଇ ପଳେଇଲାଣି, ମୁଁ ଷ୍ଟେସନରେ ଛାଡ଼ିଦେଇ ଆଇଲି। ରିଶୁ ନାନା, ନାନା ଉଠ, ଗୁଡ୍ ମର୍ଣ୍ଣିଂ ହେଲାଣି। ଓହୋ ପ୍ରଭୁ। ମାଉସୀ ତରତର ହେଇକି ମଉସା ମାଉସୀ ସେ ତାଙ୍କର ପଳେଇଲେ। ଆଉ ମୋ ଭାଇ ବି ଆସିଥିଲା, ମାନେ ସୂର୍ଯ୍ୟାଂଶୁ କର। ମୁଁ କହୁନଥିଲି ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଯେ ଆସିଛି। ସେ କ'ଣ ହେଲା କି, ଯେଉଁ କହୁଥିଲି ଅସୁବିଧାଟା, ପୂର୍ବ ପରଦିନ ରାତିରେ, ପୂର୍ବ ପୂର୍ବ ପରଦିନ ରାତି କଥା କହୁଛି, ସେଇ ରାତିରେ ବର୍ଷା ଫର୍ଷା ବହୁତ ଜୋରେ ହେଉଥିଲା ବାହାରେ। ପିଲାମାନେ ଘରେ ତାଙ୍କର ସବୁ ଖେଳାଖେଳି କରୁଥିଲେ, ଆମେ ବି ସବୁ ହସି ମଜାକ ସବୁ ଚାଲିଥିଲା। ହଠାତ୍ କ'ଣ ହେଲା, ମୋ ଭାଇ ଆଣିଥିଲା ଛୁଆଙ୍କ ପାଇଁକି ପୁରୀ ଆଉ ଚଣା ମସଲା, ମାଉସୀ ପୁଅ। ତ ସେ ସବୁ ଛୁଆମାନେ ଖାଉଥିଲେ, ରିଶୁ ତା ଦେହରୁ ଖଣ୍ଡେ ଛାଡ଼ିଥିଲା ପୁରୀ। ଆକ୍ଚୁଆଲି ଆମେ କୁକୁରକୁ ତ ପୁରୀ ଫୁରୀ ଦେଉନା ଆମ ଭାନିକୁ। ଆମର ପେଟ୍ ଡଗ୍ ଯେଉଁ ଅଛି, ଯିଏ ନ୍ୟୁ ଭିଉଅର୍ସ ଅଛନ୍ତି ସେ ଜାଣିଛନ୍ତି କି ନ ଜାଣିଛନ୍ତି, ପୁରୁଣା ଲୋକ ଯେଉଁମାନେ ବି ଦେଖୁଛନ୍ତି ସମସ୍ତେ ଜାଣିଛନ୍ତି। ତ ସେ କୁକୁରକୁ କ'ଣ କରୁଥିଲା, ଖଣ୍ଡେ ଖଣ୍ଡେ ଛିଣ୍ଡେଇକି ନିଜେ ଖାଉଥିଲା, ସେ ତା ପାଖରେ ଗୋଟେ ଗୋଟେ ପକାଉଥିଲା। ମୁଁ କହିଲି, ତାକୁ କାହିଁକି ଦେଉଛୁ ପୁରୀ ଗୁଡ଼ାକ, ତେଲ ତାକୁ ଦେ ନା। କହିଲା, ନା ମୁଁ ତାକୁ ବେଶୀ ଦେଉନି, ଟିକେ ଟିକେ ପକାଇ ଦେଉଛି, ଠିଆ ହେବ ଚାହିଁଛି ବା ଭୁକୁଛି, ଆସିକି ମାଗୁଛି। ଆଉ କିଛି କହିଲିନି। ମୁଁ କହିଲି, ହଁ, ସେ ଦେଉଛି ତାକୁ ଟିକେ। ସେ ଦେଉଥିଲା। ମୋ ଭାଇ କ'ଣ କଲା, ତାରି ମାଉସୀ ପୁଅ, ସେ କୁକୁର ମୁହଁ ଆଗରେ କି, ମାନେ ଭାନିର ମୁହଁ ଆଗରେ, ଏଇଟା ହେଉଛି ଭାନି ମୁହଁ, ଏଇଟା ହେଉଛି ମୋ ଭାଇର ହାତ, ତାକୁ ଚୁଟକି ମାରିଲା ଏମିତି ଏମିତି। ତାକୁ କ'ଣ ଏମିତି ଦୁଇଥର ଚୁଟକି ମାରି ଦେଇଛି। ଭାନି ପୁରା ଆଗ୍ରେସିଭ୍ ହେଇ ତା ଆଙ୍ଗୁଳିକି ପୁରା ଦବେଇ ଦେଇଛି, ବହୁତ ଜୋରେ ତାକୁ ପୁରା ଦବେଇ ଦେଇଥିଲା। ମାନେ ଏତେ ବ୍ଲଡ଼ ବାହାରିଲା, ମାନେ ମୋତେ ଲାଗିଲା ତା ଆଙ୍ଗୁଳି ବହୁତ ପୁରା ଫାଡ଼ି ଦେଇଛି। ହଁ, ରିଶୁ କହୁଛି, ମାମା, ପୁରା ଫାଡ଼ି ଦେଇଛି, ଦବେଇଛି ମାନେ କ'ଣ ଦାନ୍ତରେ ରଖିଛି, ଇଏ ତାର ହାତଟା ଟାଣି ଦେଇଛି, ପୁରା ଖସି ଯାଇଛି, ମାନେ ଚୋପା ଚଢ଼ି ଦେଇଛି। ଆଉ ବ୍ଲିଡ଼ିଂ ଏତେ ଜୋରେ ହେଉଥିଲା, ମୋ ମୁଣ୍ଡ ଖରାପ। ମୋ ମାଉସୀ ରଡ଼ି ଛାଡ଼ି କାନ୍ଦିକି ସମସ୍ତେ ପୁରା ହାଉ ହାଉ ହେଲେ। ମୁଁ ସେଇ ଆରପଟ ରୁମ୍ରେ ଥିଲି। ମୁଁ ଦୌଡ଼ିକି ଆସିଲି, ଦେଖିଲା ବେଳକୁ ଏତେ ବ୍ଲଡ଼, ମାନେ ଆଡ଼େ ମାଉସୀ କାନ୍ଦୁଛି, ସାଡ଼େ ମୋ ଭାଇ ହାତ ଏମିତି ଛାଟୁଛି। ସମସ୍ତଙ୍କ ଏକ୍ସପ୍ରେସନ୍ ଦେଖିକି ମୁଁ କହିଲି, କ'ଣ ହେଲା କ'ଣ? କୁକୁର କାମୁଡ଼ି ଦେଲା, କୁକୁର କାମୁଡ଼ି, ତୋ କୁକୁର କାମୁଡ଼ି ଦେଲା। ମୁଁ ଭାନି କାମୁଡ଼ା କାମୁଡ଼ି ତ କରେନି। ମୁଁ ପୁରା ସକ୍ଡ। ମୁଁ ହଠାତ୍ କ'ଣ ଏମିତି? ଆଉ ସେ ବହୁତ ଆଗ୍ରେସିଭ୍, ମୋ କୁକୁର ଆଗ୍ରେସିଭ୍ କି ଘରକୁ ଆସିଲେ ସେ ଭୁକେ, ତାପରେ ଚଢ଼ିଯାଏ, ବଟ୍ କାମୁଡ଼େନି କେବେ କେବେ ଏମିତି କାହାକୁ କାମୁଡ଼ା କାମୁଡ଼ି କରିନି। ମୁଁ ତାଙ୍କୁ କୁହେ ଯେ କି ଡରନି, ସେ କାମୁଡ଼ିବନି। ସେ ଏଥର କାମୁଡ଼ି ଦେଇଛି। ମାନେ ମୁଁ 2 ଦିନ ହେବ ମୁଁ ବି ସକ୍ଡରେ ଅଛି କି ହଁ, ତାକୁ ଇଏ ଯେଉଁ ଚିଡ଼େଇ ଦେଇଛି, ମୋତେ ଲାଗୁଛି ତା ଆନିମଲ୍ସ ନା, ପଶୁଜନ୍ତୁ, ତାଙ୍କ ମୁହଁ ଆଗରେ ଏମିତି ତୁମେ ଚୁଟକି ଫୁଟକି ମାରିଲେ ବା ତାଙ୍କ ସହିତ ଟିଜ୍ କଲେ ସେମାନେ ଆଗ୍ରେସିଭ୍ରେ, ଯଦି ବି ଭିତରେ ସେ କିଛି ଥିବ, ଆହୁରି ଆଗ୍ରେସିଭ୍ ହେଇଯାଆନ୍ତି। ଆଉ ତାପରେ ଛିଣ୍ଡେଇ ଦେଇଛି, ତା ହାତ କେମିତି ଛିଣ୍ଡେଇଛି। ତାକୁ ମୁଁ କାଲି ନେଇକିରି ରାବିସ୍ ଇଞ୍ଜେକ୍ସନ୍, ଆମ କୁକୁର ଭ୍ୟାକ୍ସିନେଟେଡ଼୍, ମାନେ ପୁରା ତାକୁ ଭ୍ୟାକ୍ସିନ୍ ସବୁ ଦିଆହେଉଛି ପୁରା, କିନ୍ତୁ ଫିର୍ ବି ଆମେ ରିସ୍କ କାହିଁକି ନେବା? ତ ମୁଁ ତାକୁ ନେଇକି ଗଲି ଇଞ୍ଜେକ୍ସନ୍। ଆଉ ସମସ୍ତେ ଘରେ ରାଗିଗଲେ ଭାନି ଉପରେ। ସମସ୍ତେ କହିଲେ, କୁକୁର ରହିବ ନାହିଁ ଘରେ, ତାକୁ ତୁରନ୍ତ ବିଦା କର। ମୋ ହଜବେଣ୍ଡ ବି ବହୁତ ରାଗିଗଲେ ଦେଖିକିରି ଏସବୁ। କହିଲେ, ଆମେ ସବୁ ଛୋଟ ଛୁଆଙ୍କୁ ନେଇ ରହୁଛୁ, ସେ ଯେମିତି କାମୁଡ଼ା କାମୁଡ଼ି କରିବ, ତାକୁ କିଏ ରଖିବ? କେହି ରଖିବନି, ତାକୁ ବିଦା କର ଜଲ୍ଦି। ମାନେ ମୋତେ କହିଲା ବେଳକୁ ମୋ ମୁଣ୍ଡ କ'ଣ ହେଇଯାଉଛି। ମାନେ ମୁଁ 2 ଦିନ କାଳ ଡିପ୍ରେସନ୍କୁ ପଳେଇଲି। ମୁଁ 2 ରାତି ଭଲସେ ଶୋଇବି ନାହିଁ। ମାନେ ମୋତେ ଭଲ ହିଁ ଲାଗିଲାନି। ମୁଁ କହିଲି, ମୁଁ କରିବି କ'ଣ? କହିଲି କୁକୁରକୁ ଦେଇଦେବାକୁ। ମୁଁ ତାକୁ ଛୁଆବେଳୁ ତାକୁ ପାଳିଛି, ଯେଉଁ ହିସାବରେ ସେ ଭୁଲ କରିଦେଲା, ମୁଁ ସେଠୁ ଲାଷ୍ଟକୁ ଘର ଲୋକ ସମସ୍ତଙ୍କ ପାଇଁ, ମୋ ହଜବେଣ୍ଡ କ'ଣ କଲେ ନା, ଫୋନ୍ କରିକି ସମସ୍ତଙ୍କ ଯେତେ ସାଙ୍ଗ ଅଛନ୍ତି, ସର୍କଲ୍, ସମସ୍ତଙ୍କୁ ଫୋନ୍ କରି ପଚାରିଲେ, ଆମେ କୁକୁର ରଖିବୁନି, ତୁମର ଯଦି କୁକୁର ନେବାର ଅଛି ତୁମେ ନେଇଯାଅ। ତା ଭିତରୁ ଜଣେ କିଏ ଜଣେ ବି କିଏ ଗୋଟେ ରାଜି ହେଇଗଲେ କି ହଁ, ଆମେ କୁକୁର ନେଇଯିବୁ। ମୁଁ ପୁରା ମୁଣ୍ଡ ଆଉ କାମ କଲାନି। ଏତେ ମାନେ ଇଏ ଫିଲ୍ ହେଲା, ମୁଁ ପୁରା ମାନେ ମୁଁ ବୁଝିପାରିଲିନି ମୁଁ କେମିତି ତାକୁ ଅଟକେଇବି, କେମିତି ରଖିବି। ତାପରେ କାନ୍ଦି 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 ଲାଷ୍ଟକୁ ମୁଁ କହିଲି, ଭାନି, ତୁ କାହିଁ ତାକୁ କାମୁଡ଼ୁଥିଲୁ କ'ଣ? ମାନେ କେବେ ସେ କାମୁଡ଼େନି, କେବେ ଏମିତି କରେନି, ହଠାତ୍ ଏ କାମଟା କଲା। ଆଉ ଯେଉଁମାନେ ପେଟ୍ସ ଘରେ ରଖିଛନ୍ତି, ସେମାନେ ହିଁ ଜାଣିଛନ୍ତି, ପେଟ୍ସକୁ ଯଦି ଆମେ କେହି ଦେଇଦେବା ପାଇଁ କୁହାଯିବା, କିଛି ଲୋକ ତ ମନକୁ ବି ନେଇ ଛାଡ଼ି ଦେଇ ଆସୁଛନ୍ତି ରାସ୍ତାରେ। ଆମେ ତ ସେ କାମ କରିପାରିବିନି ମୁଁ କେବେ ବି। ସେ କାହାକୁ ଦେଇଦେବା ପାଇଁକି କହିଲେ ବି ମୋ ଦେହ ହାତ କ'ଣ ହେଇଗଲା। ମୁଁ କହିଲି, ମୁଁ ଦେଇପାରିବିନି। ମୁଁ ଯେଉଁଠି ମୋ ଛୁଆମାନେ ଏତେ ଭୁଲ କରୁଛନ୍ତି, ମୋ ଦୁଇ ପୁଅ ସେମାନେ ଭୁଲ କରୁଛନ୍ତି, ଯେଉଁଠି ମୁଁ ସେମାନଙ୍କୁ କେଉଁଠିକି ମୁଁ କହିଲି, ମୁଁ ତାଙ୍କୁ କହିଲି ମୋ ହଜବେଣ୍ଡକୁ ଯେ କି ଯଦି ରିଶୁ ଅଂଶୁ ଭୁଲ କରୁଛନ୍ତି ବା ମଣିଷ ମାତ୍ରକେ ବି ତ ଭୁଲ ହେଉଛି ନା, ତା ଏମିତି ନୁହଁ ଯେ କି ପଶୁଟା ଖାଲି ଭୁଲ କଲା। ମଣିଷମାନେ, ତୁମ ଛୁଆ ଭୁଲ କରୁଛନ୍ତି, ତୁମେ କ'ଣ ତାଙ୍କ ଘରୁ ବାହାର କରିଦେଉଛ ନା ଆଉ କାହାକୁ ଡାକିକି କହିଦେଉଛ, ଆମେ ଏ ଛୁଆ ରଖିବୁନି, ତୁମେ ନେଇଯାଅ? ସେମାନଙ୍କ ଭୁଲ ଯଦି ମାଫ ହେଇପାରୁଛି, ସେମାନଙ୍କର କଥା କହିପାରୁଛନ୍ତି, ସେମାନଙ୍କର ଫିଲିଙ୍ଗସ୍ ଅଛି, ସେମାନେ ସବୁ ବୁଝୁଛନ୍ତି, ତାଙ୍କୁ ଯଦି କ୍ଷମା କରି ହେଉଛି, କୁକୁର ଥରଟେ କାମୁଡ଼ି ଦେଇଛି, ସେ ତ ସବୁବେଳେ ସମସ୍ତଙ୍କୁ କାମୁଡ଼େନି, ସେ ସେମିତି ହୁଏନି। ସେ କ'ଣ ତାର ଗୋଟେ ବିଗିଡ଼ିଗଲା। ଆମେ ତ ଶୁଣନ୍ତୁ, ଆମେ ତ ଆମକୁ ତାକୁ ବୁଝିପାରିଲେ ସେ କ'ଣ ପାଇଁ କାମୁଡ଼ି ଦେଲା, ତାର ଗୋଟେ କିଛି ଅସୁବିଧା ହେଇଥିବ ଯେଉଁଥିପାଇଁ ସେ କାମୁଡ଼ି ଦେଇଛି। ତ ଇଏ ପୁରା ରାଗିକି ଥିଲେ, ନା ସିଏ ରହିପାରିବ ନାହିଁ, ସିଏ ରହିଲେ ମୁଁ ରହିବି ନାହିଁ। ଆଉ ମୋତେ କାଲିଠୁ ୱାର୍ଣ୍ଣିଂ ଦେଇ ଦେଇଛନ୍ତି, ତାର ଭ୍ୟାକ୍ସିନ୍ ଯାହା ଦାୟିତ୍ୱ ଅଛି ତୁ ଏକଲା ନେଇକି ଯିବୁ। କାହିଁକିନା ମୁଁ ଏଠୁରୁ ସେ ଇଞ୍ଜେକ୍ସନ୍ ନିଏ ଯେଉଁ ଡକ୍ଟରଙ୍କ ପାଖରେ, ତାଙ୍କ ଘର ହେଉଛି ଜଗତପୁର ସେପଟେ, ଆହୁରି ବହୁତ ବାଟ। ତ ମୁଁ ଏକା ତାକୁ ନେଇକି ଯିବାଟା ଡିଫିକଲ୍ଟ। ତଥାପି ମୁଁ ନେଇକି ଯାଇଥିଲି ଦୁଇ ତିନି ଥର, ଦୁଇଥର ଖଣ୍ଡେ ମୁଁ ତାକୁ ନେଇକି ଯାଇଛି। ବଟ୍ ମୋ ଭଉଣୀ ଥିଲା ସେ ଟାଇମ୍ରେ, ତା ସହିତ ନେଇକି ଯାଇଥିଲି କାର୍ରେ। ମୋତେ ସେୟା କହୁଛନ୍ତି, ସେ କୁକୁରର ଯାହା ବି କ୍ଷତି ହେବ, ଯାହା ହେବ, ସେଥିପାଇଁ କି ତୁ ଦାୟୀ, ମୋତେ ତା ବିଷୟରେ ତୁ କିଛି ବି କହିବୁନି ଯଦି ସେ କୁକୁର ଘରେ ରହିବ। କ'ଣ କରାଯିବ ଆପଣମାନେ କୁହନ୍ତୁ। ଆମ ଛୁଆ ଯଦି ଭୁଲ କରୁଛି, ଆମେ କ'ଣ ତାକୁ ଛାଡ଼ି ଦେଉଛେ, ଘରୁ ବାହାର କରିଦେଉଛେ? କୁକୁର ଛୁଆଟା ଯଦି ଗୋଟେ ଥର ଭୁଲ କରିଦେଇଛି, ତାକୁ ବି ପନିସମେଣ୍ଟ ମିଳିଛି। ତାକୁ 2 ଦିନ କାଳ ସେ ବନ୍ଧା ହେଇକି ରହିଛି, ପୁରାପୁରି ବନ୍ଧା, ତାକୁ ଛଡ଼ା ହେଉନି, ପୁରା ବନ୍ଧା ହେଇକି ରହିଛି। ସେ ବି ପନିସମେଣ୍ଟ ପାଉଛି। ସେ କ'ଣ ବୁଝୁଛି? ସେ କିଛି ବୁଝିପାରୁନି, ମୋତେ ଲାଗୁଛି କିଛି ବୁଝିପାରୁନି। ତାକୁ ବି ସେମିତି ବାନ୍ଧିକି ରଖିଛନ୍ତି। ମୁଁ ସେମିତି ତାକୁ ଦେଖୁଛି, ଖାଇବା ପିଇବାକୁ ସବୁ ଦିଆହେଉଛି, ସେ ତାର ବନ୍ଧା ହେଇକି ରହିଛି। ଆଉ ଏମିତି ତା ନିଜ ନିଜେ ତ ସେ ଭୁଲ କଲା, ସେ କ'ଣ ପାଇଁକି କାମୁଡ଼ିଲା? ହଁ, ତୁ ସବୁବେଳେ ଭୁକୁ, ତୁ ଭୁକିଥାନ୍ତୁ। ମୁଁ ଏମିତି କ'ଣ ଭଲା କେଜାଣି, ମୁଁ ବୁଝିପାରିଲିନି। ଆଉ ମୁଁ ଆପଣଙ୍କୁ ଦେଖାଉଛି, ଆଜି ଏଇ ଟାଇମ୍ଟା ପୁରା ବସିକି ଆପଣଙ୍କ ସହିତ ଏତେ ସମୟ ଗପିବାରେ ଗଲା, ଆପଣମାନେ ଶୁଣୁଛନ୍ତି ବି ମୋ କଥା। Thank you so much. ମୁଁ ଅବିକା ମୋ ଭାଇର ଯେଉଁ ହାତଟାକୁ ସେ କାମୁଡ଼ିଛି, ତା ଭିଡ଼ିଓ ଗୋଟେ ମୁଁ ରଖିଛି, ଯେଉଁଟାକି ସେ ଇଞ୍ଜେକ୍ସନ୍ ନେଇଥିଲା ସେ ହାତରେ, ସେଇଟା ମୁଁ ଆପଣମାନଙ୍କ ସହିତ ଗୋଟେ ସର୍ଟ ଭିଡ଼ିଓ ରଖିଥିଲି, ସେଇଟାକୁ ସେୟାର କରୁଛି। ରୁହନ୍ତୁ, ପଛଟା ବୁଲେଇଲୁ। ତା ଦେହରେ ଇଞ୍ଜେକ୍ସନ୍ ନେବ ନା?
କାଟିବ ଟିକେ। ସେନ୍ସିଟିଭ୍।
କାଟିବ ମାଲୋ, କ'ଣ କରିବା?
ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ, ତିନିଟା ତିନିଟା ଜାଗାକୁ ଦେବି।
ତିନିଟା ଯାକକୁ? ଏ ବାବା ଲୋ।
ହୁଁ।
ତୁ ଆଖି ବନ୍ଦ କରିଦେ। କାଟିବନି, କାଟିବନି ଟିକେ।
ଦେଲି। ଆଁ।
ଜଣା ପଡ଼ିବନି।
ଟିକେ ବ୍ରେକ୍ ପିଲା ଏମିତି 27 ବର୍ଷ ପିଲା ପୁରା।
27 ବର୍ଷ ହେଲେ କ'ଣ ହବ, କାମ ଗୁଡ଼ାକ କେମିତି କରିଛି, ବାପରେ ଲୋ ବୋପା ମା। ସେ ଜଣା ପଡ଼ିବନି ଆଉ, ବଧିରା ହେଇଯିବ ପୁଣି ତୋର। ସରିଗଲା। ଯାଇଥିଲି ଆମର ଏଠି କବାଡ଼ି ମାର୍କେଟ ଗୋଟେ ଅଛି ଛୋଟଟେ, ସେଠୁ ଆଣିବାକୁ। ଆସନ୍ତୁ। ତ ଆମର ପେପର୍ ଗୁଡ଼ା ବହୁତ ରହିଯାଇଛି, ସେଗୁଡ଼ା ସବୁ କାଢ଼ିବା ପାଇଁ ବିକ୍ରି କରାହେବ। ଦେଖନ୍ତୁ, ଏ ଶୈତାନକୁ ଦେଖନ୍ତୁ। ଆ ସକାଶେ ମୁଁ 2 ରାତି ଡିପ୍ରେସନରେ ରହିଛି। କାଣ୍ଡ ହିଁ ସେମିତିଆ କିଛି କରୁଛି। ଏମିତି କ'ଣ ଚାହିଁଛୁ? ହାଁ, କ'ଣ ପାଇଁ ତୁ ଡୁଲା ଆମକୁ କାମୁଡ଼ିଲୁ? କ'ଣ ପାଇଁ କାମୁଡ଼ିଲୁ? ତୋର ସେ କ'ଣ କ୍ଷତି କରିଥିଲା? ସେ ଆଙ୍ଗୁଳି ଦେଖାଥିଲା, ଆଙ୍ଗୁଳି କାମୁଡ଼ି ଦେବୁ? କ'ଣ କହିଲେ ସମସ୍ତେ ଜାଣିଛୁ ତ, ତତେ ବିଦା କରିଦେବେ। ରହିବୁ ଯାଇ ଏକା ସେଠି। ନିଶୁ ନନା ନଥିବ, ଅଂଶୁ ନନା ନଥିବ, ମୁଁ ନଥିବି, କେହି ନଥିବେ, ମମି ନଥିବ। ହଁ, କଥା ମାନୁନି, ଅତି ହେଉଛି। ଏମିତି ବନ୍ଧା ହେଇଛୁ, ଭଲ ଲାଗୁଛି ତ? ବନ୍ଧା ହେଇକି ଥା। କେତେ ଦିନ ବନ୍ଧା ହେଇକି ରହିବୁ? ରହ। ବଦମାସ। ତୋ ମନ ଦୁଃଖ। ହଁ, ଦେଖ, ମୁଁ କେତେ କଥା କହୁଛି, ସେ ତାର ଘୁମେଇବାରେ ବ୍ୟସ୍ତ, ଶୋଇଲାଣି। କିଛି ଫରକ ପଡ଼ୁନି ତାକୁ। ଏସି ଲାଗିଛି, ଚୁପଚାପ ଶୋଇପଡ଼ିବ ଆଉ। ମୁଁ ଏମିତି ଭୁକୁଥିବି। କ'ଣ କହୁଛୁ?
ତାକୁ ଟିକେ ପପି ଦେବି।
କାହାକୁ? ଭାନିକୁ। ଏଠି ସକାଳୁ ସକାଳୁ ମୋ ପୁଅ କହୁଛି ପଇଡ଼ ପାଣି ପିଉଛି, ସାଢ଼େ ତିନି ପପି ଦେବ ତାକୁ।
ଶିକାରୀ କୁକୁର।
ଶିକାରୀ କୁକୁର।
ଦାନ୍ତ ଦେଖେଇବି ତୋର। ନେ।
ହୁଁ, ସେ କ'ଣ ଷ୍ଟ୍ରରେ ପିଇବ? ଯା, ଜଲ୍ଦି ଖାଇବା ପିଇବା ସାର୍, କେମିଷ୍ଟ୍ରି କର। ହେଇଯାଇଛି କେମିଷ୍ଟ୍ରି? ତାହେଲେ ବସିଛୁ କେମିତି?